ଓଁ ନମଃ ଶିବାୟ। ପ୍ରଭୁ ଶିବଶଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ। ପ୍ରଥମତଃ ଆପଣମାନଙ୍କୁ ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ମନ୍ତ୍ର ଜ୍ଞାନ ବିଚାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଦ୍ୱାରା ଆପଣଙ୍କର ଜାତକଟିଏ ଗଣନା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ନୂତନ ଜାତକଟିଏ ଯଦି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ମୋ ହ୍ୱାଟ୍ସଆପ୍ରେ ପଠାଇ ଯେକୌଣସି ସମସ୍ୟା ଆପଣ ଜୀବନରେ ଆସୁଛି, ତାର ସମାଧାନ କିପରି ଭାବରେ ହେଇପାରିବ, ଜାତକଟିଏ ଗଣନା କରି ମୁଁ ଆପଣମାନଙ୍କୁ କହିବି। ଯେଉଁ ସ୍ଥାନରେ ଆପଣ ଥାଆନ୍ତୁ ନା କାହିଁକି, ସମ୍ପୂର୍ଣ୍ଣ ବିବରଣୀ ଆପଣ ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ ଏବଂ ଆପଣଙ୍କ ପାଖରେ ଯାଇ ଆପଣଙ୍କ ଜାତକ ପହଞ୍ଚି ପାରିବ। ଗୃହରେ ଯଦି କୌଣସି ପ୍ରକାର ବାସ୍ତୁ ସମସ୍ୟା ରହୁଛି, ବାରମ୍ବାର ଯଦି ଘର ଭିତରେ ଅଶାନ୍ତିର ବାତାବରଣ ଲାଗି ରହୁଛି, ଧନର ଅଭାବ ଦେଖାଦେଉଛି, ଅନେକ ପରିଶ୍ରମ କରିବା ପରେ ଯଦି ଆପଣମାନେ ସଫଳତା ଲାଭ କରିପାରୁନାହାନ୍ତି, ତେବେ ଆପଣ ଗୋଟାଏ ଥର ଯୋଗାଯୋଗ କରନ୍ତୁ, ସମସ୍ୟାର ସମାଧାନ ଥରେ ଥରେ ନିଅନ୍ତୁ। ବହୁତ କମ୍ ଖର୍ଚ୍ଚରେ କିପରି ଭାବରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ସମାଧାନ ହେଇପାରିବ, ତାହା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ତେବେ ଆସନ୍ତୁ ଆଜି ଜାଣିବା କ'ଣ ବିଷୟ ରହିଛି। ଚାଣକ୍ୟଙ୍କର ଗୋଟେ ସୁନ୍ଦର ନୀତିବାଣୀ ପୁନର୍ବାର ଆପଣମାନଙ୍କ ପାଖରେ ମୁଁ ଆଜି ଉପସ୍ଥାପନ କରିବି। ନୀତିବାଣୀର ମୁଖ୍ୟ କଥା ହେଉଛି କ'ଣ? କେଉଁମାନେ କେତେବେଳେ ଶୋଭା ପାଆନ୍ତି, କେଉଁମାନେ କ'ଣ କରିଲେ ଶୋଭା ପାଆନ୍ତି, ତାହାରି ବିଷୟରେ ଗୋଟେ ଶ୍ଲୋକ ଚାଣକ୍ୟ ଲେଖିଥିଲେ। ସେଇ ଶ୍ଲୋକଟି ମୁଁ କହୁଛି, ତାପରେ ତାର ଅର୍ଥ ଆପଣମାନଙ୍କୁ ବୁଝାଇଦେବି। ଶ୍ଲୋକର କ'ଣ ହେଉଛି? ଶ୍ଲୋକ ହେଉଛି କ'ଣ? କୋକିଳାନାಂ ସ୍ୱରରୂପಂ ସ୍ତ୍ରୀଣାଂ ରୂପଂ ପତିବ୍ରତାಂ ବିଦ୍ୟାରୂପಂ କୁରୂପାଣାಂ କ୍ଷମାରୂପಂ ତପସ୍ୱିନାಂ। ଶ୍ଲୋକଟି ଲେଖିଦେଇଛି, ଦେଖନ୍ତୁ ଆପଣମାନଙ୍କୁ। ଏହାର ଅର୍ଥ କ'ଣ? ଚାଣକ୍ୟ ଅତି ସୁନ୍ଦର ସୁନ୍ଦର କଥା କହିଛନ୍ତି, ଯାହା ଆମ ଜୀବନରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନରେ ଆବଶ୍ୟକତା ଆମ କାମରେ ଲାଗିପାରିବ। ତ ଏଇ ଶ୍ଲୋକର ମାନେ କ'ଣ କହିଲେ? ଯଦି କୋଇଲିର ସ୍ୱରଟି ଉତ୍ତମ ଅଛି, କୋଇଲିଟି ତାର ସ୍ୱର ପାଇଁ ସେ ଶୋଭା ପାଏ। ତାକୁ ଯଦି ଲୋକ ସୁନ୍ଦର କହିଥାନ୍ତି, କେବଳ ତାର ସ୍ୱର ପାଇଁ ହିଁ ତାକୁ ସୁନ୍ଦର କହିଥାନ୍ତି। କୋକିଳାନାମ ସ୍ୱର ରୂପମ। କଳା ହେଇପାରେ କୋଇଲି, ତା ରୂପକୁ ଲୋକ ଦେଖନ୍ତି ନାହିଁ, ତାର ସ୍ୱରକୁ ଦେଖନ୍ତି। ତେଣୁ ସେଠି ତାର ସ୍ୱର ଯଦି ମଧୁର ରହିଲା, ତେଣୁ କୋଇଲିର ସ୍ୱର ସଦାବେଳେ ଶୋଭା ପାଇଥାଏ। ସ୍ତ୍ରୀଣାଂ ରୂପ ପତିବ୍ରତାମ। ସ୍ତ୍ରୀର ରୂପ କେତେବେଳେ ଶୋଭା ପାଇଥାଏ? ସେ ଅତି ସୁନ୍ଦର ହେଇଥାଉ ନା କାହିଁକି, ଅତି ତାର ରୂପ, ତାର ଯୌବନ ଅତି ସୁନ୍ଦର ହେଇଥାଉ ନା କାହିଁକି, ଯଦି ସେ ପତିବ୍ରତା ନାରୀ ନ ହେଇଛି, ତେବେ ତାର ସେ ସୌନ୍ଦର୍ଯ୍ୟ ରୂପ କେବେ ମଧ୍ୟ ଶୋଭା ପାଇନଥାଏ। ତେଣୁ ସ୍ତ୍ରୀ ଲୋକମାନେ ଯଦି ପତିବ୍ରତା ବା ପାତିବ୍ରତ୍ୟ ଗୁଣ ଦ୍ୱାରା ଶୋଭା ପାଇଥାନ୍ତି, ଯଦି ପତିବ୍ରତା ନାରୀଟିଏ ହେଲା, ତେବେ ସିଏ ଶୋଭା ନିଶ୍ଚିତ ଭାବରେ ପାଇବ। ପତିବ୍ରତା ନାରୀର ହେଉଛି ଶୋଭା। ବିଦ୍ୟାରୂପମ କୁରୂପାଣାମ ଅର୍ଥାତ୍ କ'ଣ? ଅତି ମଳିନ ଲୋକଟିଏ, ଭଗବାନଙ୍କ ସୃଷ୍ଟିରେ ଭଗବାନ କାହାକୁ କେଉଁ ରୂପ ଦେଇଛନ୍ତି, ହୁଏତ କାହାର ହାତଟେ ନାହିଁ, କାହାର ଗୋଡ଼ଟେ ନାହିଁ, କାହାର ଆଖିଟେ ନାହିଁ, କିଏ ଶୁଣିପାରୁନି ଭଲ ଭାବରେ, କିମ୍ବା ଅତି କୃଷ୍ଣ ବର୍ଣ୍ଣ, ଅତି କଳା ବର୍ଣ୍ଣର ବ୍ୟକ୍ତିଟିଏ, ଏ ପ୍ରକାର ବିଭିନ୍ନ ପ୍ରକାର କୁରୂପାଣ ଅର୍ଥାତ୍ କୁରୂପ, ହୁଏତ ସେ ମନୁଷ୍ୟଟାର କୁରୂପ ହେଇଥିବ। ଭଗବାନଙ୍କ ସୃଷ୍ଟିରେ ଅନେକ କର୍ମର ଅନେକ ଫଳ ଲୋକମାନେ ପାଇଥାନ୍ତି। ତେଣୁ କୁରୂପାଣ ଅର୍ଥାତ୍ କୁରୂପ ରୂପ, ତା ରୂପଟି ହୁଏତ ଅସୁନ୍ଦର ହେଇପାରେ। ତାକୁ କେତେବେଳେ ଶୋଭା ପାଇବ? ଯେତେବେଳେ ସେ ବିଦ୍ୟା ଅଧ୍ୟୟନ କରିବ, ଯେତେବେଳେ ସେ ଉତ୍ତମ ବିଦ୍ୟାର୍ଥୀଟି ହେଇପାରିବ। କୁରୂପାଣମ ବିଦ୍ୟାରୂପମ କୁରୂପାଣମ। ତ ଯଦି କୁରୂପ ବ୍ୟକ୍ତିଟିଏ ପାଇଁ ସବୁଠାରୁ ସୌନ୍ଦର୍ଯ୍ୟ, ସବୁଠାରୁ ଶୋଭା ପାଇବାର ଦ୍ରବ୍ୟ ହେଉଛି କ'ଣ ନା ବିଦ୍ୟା। କୁରୂପ ବିଦ୍ୟା ଦ୍ୱାରା ଶୋଭା ପାଏ। ତା ରୂପ ଅସୁନ୍ଦର ହେଇପାରେ, କିନ୍ତୁ ବିଦ୍ୟା ଯଦି ତା ପାଖରେ ଥିବ, ତେବେ ତାର ସେ ରୂପ ସହିତ କିଛି ତାକୁ ଫରକ ପଡ଼ିବ ନାହିଁ। କ୍ଷମା ରୂପଂ ତପସ୍ୱିନାମ ଅର୍ଥାତ୍ କ'ଣ? ଜଣେ ତପସ୍ୱୀ, ଜଣେ ମହର୍ଷି, ଜଣେ ଋଷି, ଜଣେ ଉତ୍ତମ ସାଧକ, ଜଣେ ଅତି ଜ୍ଞାନୀ ଲୋକ, ତା ପାଖରେ କ'ଣ ଶୋଭା ପାଏ ନା କ୍ଷମା। ଯଦି ସେ ସମସ୍ତଙ୍କୁ କ୍ଷମା କରିପାରୁଛି, ତା ପାଖରେ ଯଦି କ୍ଷମା ଦବାର ଗୁଣ ଅଛି, ତେବେ ସେ ତପସ୍ୱୀଟିଏ, ସେ ବ୍ରହ୍ମଚାରୀଟିଏ, ସେ ମହର୍ଷିଟିଏ, ସେ ଜ୍ଞାନୀ ଲୋକଟିଏ, ସେ ନିଶ୍ଚିତ ଭାବରେ ଶୋଭା ପାଇବ। କ୍ଷମା ରୂପଂ ତପସ୍ୱୀ ନାମ। ତପସ୍ୱୀଟିଏ କ୍ଷମା ଦ୍ୱାରା ଶୋଭା ପାଇଥାଏ। ତ ଇଏ ଥିଲା ଚାଣକ୍ୟଙ୍କର ସୁନ୍ଦର ଶ୍ଲୋକ। କୋଇଲି ସ୍ୱର ଦ୍ୱାରା ଶୋଭା ପାଏ, ନାରୀଟିଏ ପତିବ୍ରତା ହେଲେ ଶୋଭା ପାଏ, କୁରୂପ ବ୍ୟକ୍ତିଟିଏ ଯଦି ବିଦ୍ୟା ଅଧ୍ୟୟନ କରୁଛି, ତା ପାଖରେ ଯଦି ବିଦ୍ୟା ଅଧିକ ଅଛି, ତେବେ ସିଏ ଶୋଭା ପାଇବ। ତପସ୍ୱୀ ଜନ, ମହର୍ଷି ଋଷିମାନେ ଯଦି କ୍ଷମା ଆଚରି ପାରୁଛନ୍ତି, ଯେ ତାଙ୍କ ପାଖରେ କ୍ଷମା ଦେବାର ଗୁଣ ରହୁଛି, ତେବେ ସିଏ ଶୋଭା ପାଆନ୍ତି। କେଡ଼େ ସୁନ୍ଦର କଥା ଚାଣକ୍ୟ ଲେଖିଛନ୍ତି। ଏଇ କଥାଟିକୁ ଆପଣଙ୍କ ଜୀବନରେ କାର୍ଯ୍ୟରେ ଲଗାଇଲେ ଚାଣକ୍ୟ ଲେଖିଥିବା ଶ୍ଲୋକ ଗୁଡ଼ିକ ନିଶ୍ଚିତ ଭାବରେ ସାର୍ଥକ ହେବ। ପାଖରୁ ଶିଖିପାରିବେ। ଚାଣକ୍ୟ ମହାଜ୍ଞାନୀ ଥିଲେ, ବଡ଼ ପଣ୍ଡିତ ମଧ୍ୟ ଥିଲେ। ତେଣୁ ସେ ଯାହା ଲେଖି ଯାଇଛନ୍ତି, ପ୍ରତ୍ୟେକ କଥା ଗୁଡ଼ିକ ଆମର ଜୀବନ ଚର୍ଯ୍ୟାରେ ନିଶ୍ଚିତ ଭାବରେ ଲଗାଇବା ଦରକାର। ତ ଆଜି ପାଇଁ ଇଏ ଥିଲା ବିଷୟବସ୍ତୁ। ଆଗାମୀ ଅଧ୍ୟାୟରେ ପୁନର୍ବାର ଆଉ ଏକ କଥାବସ୍ତୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଓମ୍ ନମଃ ଶିବାୟ।